ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଏକୁ ଯିଏ ପଢ଼ିଛି, ଯେଉଁ ପ୍ରତ୍ୟେକ ଭାରତୀୟ, ସେ ଗର୍ବର ସହିତ ଏ ଆଇନକୁ ସମ୍ମାନ ଜଣାଇବ ଏବଂ ଏ ଆଇନ ସହିତ ରହିବ ଏବଂ ଏକୁ ସପୋର୍ଟ କରିବ। ତେଣୁ ଜଣେ କଳାକାର ହିସାବରେ ମୁଁ ସପୋର୍ଟ କରିବାକୁ ବାହାରିଛି ଆଜି ରାଜରାସ୍ତାକୁ ମୋର ବନ୍ଧୁମାନଙ୍କୁ ନେଇକରି, ଏଇଥିପାଇଁ ଯେ ଇଏ ଏକ ହିତକର ଆଇନ। ପ୍ରତ୍ୟେକ ଭାରତୀୟ ଗର୍ବର ସହିତ ଆଇନକୁ ସମ୍ମାନ ଜଣାଉଛି। ଏବଂ କାହିଁକି? ଏଇଥିପାଇଁ ଯେ ଆଇନରେ ପ୍ରତ୍ୟେକ ଭାରତୀୟର କିଛି କ୍ଷତି ହେଉନି। କ୍ଷତି ହେଉଛି କେଉଁମାନଙ୍କର? ଯେଉଁମାନେ ଆଜି ପୋଡ଼ାଜଳା କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ତଥ୍ୟ ନ ଜାଣିକି, ଲୋକମାନଙ୍କ ପାଖରେ ଠିକ୍ ତଥ୍ୟ ନ ପହଞ୍ଚେଇକି ସେମାନଙ୍କୁ ଉସ୍କେଇକି ଜାତୀୟ ସମ୍ପତ୍ତି ନଷ୍ଟ କରୁଛନ୍ତି। ଏହା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଏବଂ ନିଶ୍ଚିତ ଭାବରେ ଏ ଆଇନକୁ ଲୋକ ଜାଣିବେ ଏବଂ ସେତେବେଳେ ଏ ବିକ୍ଷୋଭ ସେ ଜବାବ ଦେବେ। ମୁଁ ସମସ୍ତଙ୍କୁ ଅପିଲ କରିବି, ଅନୁରୋଧ କରିବି, ଏଥିରେ କିଛି ତ୍ରୁଟି ନାହିଁ। ଯେଉଁ କୁହନ୍ତି ଶରଣ ପଶିବା, ଜଣେ ଯେତେବେଳେ ଶରଣ ପଶେ, ସେ ଯେକୌଣସି ପ୍ରକାର ଲୋକ ହୋଇଥାଉ, ତାକୁ ଆମେମାନେ ଗ୍ରହଣ କରୁ ସାଦରେ। ତେଣୁ ପ୍ରତ୍ୟେକ ଭାରତୀୟଙ୍କ ଭିତରେ ହୃଦୟରେ ଏ କଥା ରହିଛି, ଅତିଥି ଦେବ ଭବ, ବସୁଧୈବ କୁଟୁମ୍ବକମରେ ପ୍ରତ୍ୟେକ ଭାରତୀୟ ଆମେ ବିଶ୍ୱାସ କରୁ। ତେଣୁ ଏ ଆଇନରେ କିଛି ତ୍ରୁଟି ନାହିଁ। ସମସ୍ତଙ୍କୁ ମୁଁ କହିବି, ଆଇନକୁ ସମ୍ମାନ ସହ ଗ୍ରହଣ କରୁ। ଯଦି ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରେ ହିନ୍ଦୁ, ଖ୍ରୀଷ୍ଟିଆନ, ପାର୍ସୀ, ଜୈନ ଯେଉଁମାନେ ପ୍ରତାରିତ ହେଉଛନ୍ତି, ପ୍ରପୀଡ଼ିତ ହେଉଛନ୍ତି, ତାଙ୍କୁ ଭାରତରେ ଆମେ ଜାଗା ଦେବା କ'ଣ ଭୁଲ କରିବା?
ପରିଚାଳନା କରୁଛନ୍ତି ଆଉ ଦେଶ ସ୍ୱାର୍ଥକୁ ନ ରଖି ନିଜ ସ୍ୱାର୍ଥ ପାଇଁ ନିଜେ ଏମଏଲଏ,
ଏବଂ ଏକୁ ଯିଏ ଭାବୁଛି ଯେ ଭୁଲ ବୋଲି, ଆମେ ସମସ୍ତେ ବିଶ୍ୱାସ କରୁ। ଆମ ଘରେ ଯଦି ଟିକିଏ ତୁଣ ଥିବ, ଆମେ ବାଣ୍ଟିକିରି ଖାଇବାକୁ ଦେବାରେ ବିଶ୍ୱାସ କରୁ। ଏଇ ପ୍ରକୃତ ଭାରତୀୟ। ତେଣୁ ସେମାନଙ୍କୁ ଆମେ ନିମନ୍ତ୍ରଣ କରିବାନି। ସେମାନେ ଯିଏ ଆସିକି ଆମ ପାଖରେ ଶରଣ ପଶୁଛନ୍ତି, ଶରଣାର୍ଥୀ ଭାବରେ ରହୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବା, ଜାଗା ଦେବା ଏବଂ କୋଳେଇକି ରଖିବା।
ସ୍ୱାଧୀନତାର 70 ବର୍ଷ ପରେ ଏମିତି ଗୋଟେ ଐତିହାସିକ ରାୟ, ଯେଉଁମାନେ ଅବହେଳିତ ଥିଲେ, ଲାଞ୍ଛିତ ଥିଲେ, ଶୋଷିତ ଥିଲେ, ପ୍ରତାରିତ ଥିଲେ, ସେମାନେ ସେମାନଙ୍କର ହକ୍ ପାଇଛନ୍ତି ପଶୁ ଭାରତବର୍ଷ ଗୋଟେ ସର୍ବପଶୁ ଭାରତବର୍ଷ, ପୁଣ୍ୟ ପଶୁ ଭାରତବର୍ଷ। ଇଏ ଭାରତବର୍ଷକୁ ଯିଏ ବି ଯେତେବେଳେ ବି ଯିଏ ଆସିଛି, ସେ ଏ ମାଟି ଆମର। ଯିଏ ଏଠିକି ଆସିଲା, ଆମ ହାତରେ ହାତ ମିଶେଇ ଦେଲା, ପାଦରେ ପାଦ ମିଶେଇ ଦେଲା, ଆମ ନାରା ସହିତ ନାରା ହେଇକି ଚାଲିଲା, ସେ ଆମର। ଏଠି ହିନ୍ଦୁଙ୍କ ରହିଲା। ଆଉ ଯେଉଁମାନେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି, ଟୁକୁଡ଼େ ଟୁକୁଡ଼େ ଗୋଟେ ନାରା ଆସିଛି, ଟୁକୁଡ଼େ ଟୁକୁଡ଼େ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭୁଲ। ଭାରତ ଜଳୁନି, ଜଳିବାର ନାହିଁ। ଭାରତ ଭାଙ୍ଗିନି, ଭାଙ୍ଗିବାର ନାହିଁ। ଇଏ ଭାରତୀୟମାନେ ବେଶ ଭଲ ଭାବରେ ଜାଣିଛନ୍ତି ଏବଂ ସିଏଏକୁ ବା ଏନ୍ଆର୍ସିକୁ ଯେଉଁମାନେ ଅଧ୍ୟୟନ କରିଛନ୍ତି, ସମୀକ୍ଷା କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସଚେତନ। ସେମାନେ ଜାଣିଛନ୍ତି ଇଏ ଲାଗୁ ହେଲା ପରେ, ଲୋକସଭାରେ ପାରିତ ହେଇସାରିଛି, ଅଳ୍ପ ଦିନ ଭିତରେ ରାଜ୍ୟସଭାରେ ମଧ୍ୟ ପାରିତ ହେଇଯିବ। ଏହାପରେ ତାର ସୁଫଳ କ'ଣ ହେବ ଆଗାମୀ ଦିନରେ ଜନସାଧାରଣ ଜାଣିପାରିବେ। ଆଉ ଯେଉଁମାନେ ଦଙ୍ଗା ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଚୁପ୍ ହେଇଯିବେ।
କରି ଭାରତର ବିଭାଜନ ଚାହୁଁଛନ୍ତି।